ଚାଲନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବଡ଼ପଣ କବିତାରୁ। ଏଇ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷା ପାଇଁ ବହୁତ ଜରୁରୀ ପ୍ରଶ୍ନ। ଯେଉଁମାନେ ଆନ୍ସର୍ ଜାଣିଥିବେ, ନିଶ୍ଚୟ ଭାବରେ ଚାଟ୍ ବକ୍ସରେ କି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆମ ପ୍ରଥମ ପ୍ରଶ୍ନ ରହୁଛି, ବଡ଼ପଣ ରାଧାନାଥଙ୍କର କେଉଁ କବିତା ଅଟେ? ବ୍ୟଙ୍ଗ କବିତା, ପ୍ରକୃତି କବିତା, ଉଦ୍ବୋଧନୀ କବିତା ନା ଆଧୁନିକ କବିତା? ଠିକ୍ ଉତ୍ତରଟି ହେବ ଏଠି ବ୍ୟଙ୍ଗ କବିତା। ବଡ଼ପଣ ରାଧାନାଥଙ୍କର ବ୍ୟଙ୍ଗ କବିତା ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଧାନାଥ ରାୟ କେଉଁ ଯୁଗର କବି? ରାଧାନାଥ ରାୟ କେଉଁ ଯୁଗର କବି? ରୀତିଯୁଗ, ପଞ୍ଚସଖା, ସବୁଜ, ଆଧୁନିକ। ଉତ୍ତରଟି ହେଉଛି ଆଧୁନିକ ଯୁଗ। ରାଧାନାଥ ରାୟ ଆଧୁନିକ ଯୁଗର କବି। ପରବର୍ତ୍ତୀ ପ୍ରଶ୍ନ, କାହା ଉଦ୍ଦେଶ୍ୟରେ କଟକଠାରେ ଦରବାର ବସିଥିଲା? ସାମନ୍ତ ଚନ୍ଦ୍ରଶେଖର ସିଂ, ଗୋପବନ୍ଧୁ ଦାସ, ଦରବାରୀ ରାଜା, ଉତ୍କଳର ଗଜପତି। ଏଥିରୁ ଠିକ୍ ଉତ୍ତରଟି ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ। ସାମନ୍ତ ଚନ୍ଦ୍ରଶେଖର ସିଂଙ୍କ ଉଦ୍ଦେଶ୍ୟରେ କଟକଠାରେ ଦରବାର ବସିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଉତ୍ତରଟି କ'ଣ ହେବ ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ପ୍ରଥମ ଅପସନ୍, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? କ'ଣ ହେବ ଆନ୍ସର? ଉତ୍କଳର ଗଜପତି, ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? ତ ଆନ୍ସର ହେବ ଉତ୍କଳର ଗଜପତି। ଅପସନ୍ I ହେଉଛି ଠିକ୍ ଉତ୍ତର, ଉତ୍କଳର ଗଜପତି। ପରବର୍ତ୍ତୀ ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ନା ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ? ତ ଏଠି ଠିକ୍ ଉତ୍ତରଟି ହେଉଛି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। 3 ନମ୍ବର ଅପସନ୍ ହେଉଛି ଠିକ୍ ଉତ୍ତର। ରାଜ୍ୟକୁ ସେମାନେ ଗୋଟେ ପରିବାର ବୋଲି ମନେ କରୁଥିଲେ, ସେଇଥିପାଇଁ ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ପିତୃଗଣ, ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଆନ୍ସର ହେବ କ'ଣ? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶାସକ ପରି ନା ପିତା ପୁତ୍ର ପରି? ତ ଠିକ୍ ଉତ୍ତରଟି ହେଉଛି ବାଜପାରା ପରି। ଅପସନ୍ I ହେଉଛି ଠିକ୍ ଉତ୍ତର। ଯେଉଁମାନେ ଅପସନ୍ I chat ବକ୍ସରେ ଲେଖୁଛନ୍ତି କି କମେଣ୍ଟ ସେକ୍ସନରେ ଲେଖିଛନ୍ତି, ଆପଣ ସମସ୍ତ ଆନ୍ସର ଠିକ୍ ଅଛି, ବାଜପାରା ପରି। ପରବର୍ତ୍ତୀ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ଉତ୍ତରଟି ହେବ ଗନ୍ତାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଗନ୍ତାଘର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ତ ଏ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ I କୁକୁଟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ତାର ଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ I, ପ୍ରଜାମାନଙ୍କର ଧନ ଅପହରଣ କରି। ପ୍ରଜାମାନଙ୍କ ଧନକୁ ଅପହରଣ କରି ରାଜାମାନେ ନିଜର ମାଲଖାନା ପରିପୂର୍ଣ୍ଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? ଏଠି 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତରଟି ହେଉଛି ସୁବ୍ୟୟରେ। ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଆନ୍ସର କ'ଣ ହେବ ଦେଖିବା। ମୁଁ ଦେଖିପାରୁଛି ବହୁ ଜଣ ଠିକ୍ ଆନ୍ସର ଲେଖୁଛନ୍ତି। କ'ଣ ହେବ ଆନ୍ସର ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଅପସନ୍ I ହେଉଛି ଠିକ୍ ଉତ୍ତର। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାନ୍ଦି ପକାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ଆସିଥିଲି ଖାଲି ଆସିଥିଲି, ଫେରିଗଲି ଶୂନ୍ୟ ହସ୍ତେ, ଏହି ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜା। କାହାର ଏହି ଉକ୍ତିଟି? ଆନ୍ସର ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର। ଏହି ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଯୌବନ, ଆୟୁ ନା ଧନ? ଆନ୍ସର କ'ଣ ହେବ? ନା ଆନ୍ସର ହେଉଛି ଆୟୁ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ ଆୟୁ ସରିଯାଏ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ନା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ପରବର୍ତ୍ତୀ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ନା ଆନ୍ସର ହେବ ଅପସନ୍ I, ଛାୟା ପରି ବଢ଼ିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ନା ଅପସନ୍ I ହେବ ଆନ୍ସର, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋଭ ମଦ ତେଜି କେଉଁ ଗୁଣ ଭଳିବାକୁ କୁହାଯାଇଛି? ତମଗୁଣ, ରଜଗୁଣ, ସତ୍ୱଗୁଣ, ନିର୍ଗୁଣ। ଏଠି ଉତ୍ତର କ'ଣ ହେବ? ନା ସତ୍ୱଗୁଣ। ଲୋଭ ମଦ ତେଜି ସତ୍ୱଗୁଣ ଲଭିବାକୁ କୁହାଯାଇଛି। ଅପସନ୍ I ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାକୁ କ୍ରୂର ଓ ଅବିଶ୍ୱାସୀ କୁହାଯାଇଛି? ବହୁତ ବଢ଼ିଆ, ବହୁତ ଜଣ ଆନ୍ସର ଠିକ୍ ଲେଖୁଛନ୍ତି। କାହାକୁ କ୍ରୂର ଅବିଶ୍ୱାସୀ କୁହାଯାଇଛି? କମେଣ୍ଟ ସେକ୍ସନରେ କି ଚାଟ୍ ବକ୍ସରେ ଚାଟ୍ କରି ଲେଖନ୍ତୁ। ଆନ୍ସର ହେବ କାଳ। କାଳକୁ କ୍ରୂର ଓ ଅବିଶ୍ୱାସୀ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏ କଥାଟି କିଏ କହିଥିଲେ? କପିଳେନ୍ଦ୍ର ଦେବ, ଅଶୋକ, ଖାରବେଳ, ଆଲେକ୍ଜାଣ୍ଡର। ଉତ୍ତରଟି ହେଉଛି ଆଲେକ୍ଜାଣ୍ଡର। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଥିଲେ କି ଜିଣିବାକୁ ନାହିଁ ଆଉ ଧରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଏଠାରେ ଘୃଷ୍ଟିର ଅର୍ଥ କ'ଣ? ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଏଠାରେ ଘୃଷ୍ଟିର ଅର୍ଥ ହେଉଛି କ'ଣ? ନା ଘୁଷୁରୀ। ଏଠି ଘୃଷ୍ଟିର ଅର୍ଥ ହେଉଛି ଘୁଷୁରୀ, ମନେ ରଖିବେ ଆପଣମାନେ। ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କଲେ ବଡ଼ପଣ କବିତାର। ଯେଉଁମାନେ ଅଲଗା କବିତାର କି ଅଲଗା ଗଦ୍ୟ ବିଭାଗର ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖିନାହାନ୍ତି, ମୁଁ ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ତିଆରି କରିଛି। ସେ ପ୍ଲେଲିଷ୍ଟରେ ଆପଣ ସବୁଗୁଡ଼ିକୁ ପାଇଯାଇପାରିବେ। ଆପଣ ସେ ପ୍ଲେଲିଷ୍ଟକୁ ଯାଆନ୍ତୁ, MIL ଓଡ଼ିଆ ପ୍ଲେଲିଷ୍ଟକୁ ଦେଖନ୍ତୁ, ଶିଖନ୍ତୁ। ଆପଣଙ୍କ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଭଗବାନ ସମସ୍ତ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ପରୀକ୍ଷା ବହୁତ ଭଲ ହେଉ। Thank you all.